ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ଭାଇ ଗୋଟେ ବହୁତ ହି ଟ୍ରେଣ୍ଡରେ ଦୁଇଟା ଲେଟର୍ ଚାଲିଛି, MM। କ'ଣ ଭାଇ MM? ମାନେ ସିରିୟସଲି ମୁଭିର ଆକ୍ଚୁଆଲି କ୍ରେଜ୍ ଯେତିକି ନାହିଁ, ଏବେ ଯେଉଁ ମୁଭି ରିଲିଜ୍ ହେଉଛି ସେମାନଙ୍କର ବିଷୟରେ ଯେତିକି ବି ଲୋକ କଥାବାର୍ତ୍ତା ହେଉନାହାନ୍ତି କି ସୋସିଆଲ ମିଡ଼ିଆରେ ସେସବୁ ବିଷୟରେ ଯେତିକି ଚର୍ଚ୍ଚା ନାହିଁ, MM ଉପରେ ସେତିକି ଚର୍ଚ୍ଚା। ଦୁଇଟା ଲେଟର୍ MM କ'ଣ ଆକ୍ଚୁଆଲି, ମାନେ ଆର ଫୁଲ୍ ଫର୍ମ କ'ଣ, ଇଏ କ'ଣ ହେଇଛି, ଆଗକୁ କ'ଣ ହେବାର ଅଛି କି ନୂଆ ପ୍ରୋଜେକ୍ଟ କ'ଣ ଆସୁଛି, ଆର ନାଁ କ'ଣ, ଭାଇ କେହି କିଛି ବି ଜାଣିନାହାନ୍ତି। ଯିଏ ବି ଜାଣିଛନ୍ତି କେବଳ ସେ ପ୍ରଡକ୍ସନ୍ ହାଉସ୍ ହିଁ ଜାଣିଛି। ଚାଲନ୍ତୁ ଏ ବିଷୟରେ ଆମେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, 3-4 ଦିନ ତଳେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ହାଉସ୍ରୁ ଗୋଟେ ପୋଷ୍ଟର ରିଲିଜ୍ ହେଲା, #MM। ତ ସେଇଟା ଅନୁପମ ପଟ୍ଟନାୟକଙ୍କର ନିଜର ପ୍ରଡକ୍ସନ୍ ହାଉସ୍। ତ ଅନୁପମ ପଟ୍ଟନାୟକ ଏ ପ୍ରୋଜେକ୍ଟରେ ନିଜେ ବି ଡିରେକ୍ଟର ରହିବେ, ନିଜେ ବି ପ୍ରଡ୍ୟୁସର ରହିବେ। କିନ୍ତୁ ଆକ୍ଚୁଆଲି ଯେଉଁ ଏମ୍ଏମ୍ର ମିନିଂ କ'ଣ ସେଇଟା କେହି ବି ଜାଣିନାହାନ୍ତି, ବୁଝିପାରିଲେ କି ନାହିଁ? ତ ଯେତେବେଳେ ଏମ୍ଏମ୍ର ପୋଷ୍ଟର ଯେତେବେଳେ ଆସିଲା ସେତେବେଳେ ସବୁ ଲୋକ ଏକ୍ସାଇଟେଡ଼ ହେଲେ, କାରଣ ରିସେଣ୍ଟଲି ଏବେ ଗୋଟେ ଜିନିଷ କଣ୍ଟ୍ରୋଭର୍ସିରେ ଏବେ ଚାଲିଥିଲା ରାବଣକୁ ନେଇକି। ରାବଣ ପ୍ରୋଜେକ୍ଟରୁ ସିଏ ନିଜେ ଏକ୍ଜିଟ୍ ହେଇଯାଇଥିଲେ ନିଜେ ନିଜେ। ତ ତାପରେ ତାଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ ଥିବ ତା ପାଇଁ ଯେଉଁ ଏକ୍ସାଇଟମେଣ୍ଟ ଗୋଟେ ଥିଲା, ତାକୁ ସେ ଗୋଟେ ବ୍ରେକ୍ ଦେଇଥିଲେ ଏମ୍ଏମ୍ର ଟାଇଟେଲ୍ ଆନାଉନ୍ସମେଣ୍ଟ କରିକି, ମାନେ #MM କରିକି। କିନ୍ତୁ ଏମ୍ଏମ୍ର ଫୁଲ୍ ଫର୍ମ କ'ଣ, ଏଥିରେ ଷ୍ଟାରକାଷ୍ଟ ଆଉ କିଏ ରହିବେ, ଏସବୁ ବିଷୟରେ କେହି କିଛି ବି ଜାଣିନଥିଲେ। ତ ସେଥିପାଇଁ ଯେଉଁ ଏକ୍ସାଇଟମେଣ୍ଟ ଥିଲା ତାଙ୍କର ନେକ୍ସଟ ମୁଭି କ'ଣ ହେବ, ତାର ଲେବୁଲ୍ ଭାଇ ବହୁତ ହିଁ ବଢ଼ିଗଲା। ତାପରେ ସେ କିଛି ଷ୍ଟାରକାଷ୍ଟଙ୍କର ଫଟୋ ରିଲିଜ୍ କଲେ, ଯେମିତି ଭୂମିକା ଦାସ, ସୂର୍ଯ୍ୟମୟୀ ମହାପାତ୍ର, ମନ୍ମୟ, ସନୋଜ ଆଣ୍ଡ ଦୀପନ୍ୱିତ, ଆଉ ଜଣେ ଭାଇ ଅଛନ୍ତି ତାଙ୍କ ନାଁ ମୋର ମନେ ନାହିଁ। ତ 6 ଜଣ କ୍ୟାରେକ୍ଟରଙ୍କର ସିଏ ଆଉ ଗୋଟେ ବି ପୋଷ୍ଟ ରିଲିଜ୍ କଲେ ଯେ ଏ 6 ଜଣ ଏ ମୁଭିରେ ଆକ୍ଚୁଆଲି ଅଛନ୍ତି। ପୁଣି ଗୋଟେ ବହୁତ ନ୍ୟୁ ଫେସ୍କୁ ନେଇକି ଆଉ ଗୋଟେ ମୁଭି ଆସୁଛି, ଯେମିତି ଆମେ ଘମାଘୋଟ ଗୋଟେ ମୁଭି ଦେଖିଥିଲେ, ବହୁତ ଜଣ ଷ୍ଟାରକାଷ୍ଟକୁ ନେଇ ହେଇଥିଲା। ତ ଯେମିତିକି ସେ ପୂର୍ବରୁ ବି ଅଲରେଡ଼ି ଗୋଟେ ମୁଭି କରିଥିଲେ ପ୍ରତୀକ୍ଷା, ଯେଉଁଥିରେ କି କେହି ହେଲେ ବି ଏତେ ହାଇଲାଇଟେଡ଼ ଆକ୍ଟର କେହି ହେଲେ ବି ନଥିଲେ, ବଟ୍ ସେଥିରୁ ଦୀପନ୍ୱିତଙ୍କର ଯେଉଁ ଆକ୍ଟିଂ ଥିଲା, ତାପରେ ତାଙ୍କୁ ଯେଉଁ ଲାଇମ୍ ଲାଇଟ୍ ମିଳିଲା ସେଇଟା ଆମେ ସମସ୍ତେ ଜାଣିଛେ। ତ ଏଇ ଟାଇପ୍ର ଏ ମୁଭିର ବି ମୁଁ କହିବିନି ବହୁତ ହିଁ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ବଟ୍ ଯେଉଁମାନେ ବି ଅଛନ୍ତି ଭଲ ଅଛନ୍ତି। ଯେମିତି ଭୂମିକା ବହୁତ ସାରା ମୁଭି ଏବେ କରିସାରିଲେଣି, ସୂର୍ଯ୍ୟମୟୀ ସିଏ ବି ବହୁତ ସାରା ମୁଭି କଲେଣି, ସନୋଜ ଏବେ ଗୋଟେ ମୁଭି କରିଛନ୍ତି, ମନ୍ମୟ ସିଏ ବି ଗୋଟେ ମୁଭି କରିଛନ୍ତି। ତ ଏଇ ଟାଇପ୍ର ଦୀପନ୍ୱିତ ବି ବହୁତ ସାରା ମୁଭି କରିସାରିଲେଣି, 5-6ଟା ମୁଭି ଅଲରେଡ଼ି ସେ କରିସାରିଲେଣି। ତ ସେମାନଙ୍କର ଆକ୍ଟିଂ ଆମେ ଅଲରେଡ଼ି ଦେଖିସାରିଛେ। ୟଙ୍ଗ ଜେନେରେସନ୍ ୟୁଥ୍ମାନଙ୍କୁ ନେଇକି ହିଁ ମୁଭି କରାହେଉଛି। ତ ଏଇଟା ବେସିକାଲି ଗୋଟେ ୟୁଥ୍ ମାନଙ୍କ ପାଇଁ ହିଁ ମୁଭି ହେଇଥିବ ବୋଲି ମୁଁ ଭାବୁଛି। ଆକ୍ଚୁଆଲି କ'ଣ ହେବ ସେଇଟା କେହି ବି ଜାଣିନାହାନ୍ତି। ବଟ୍ ଯେତେବେଳେ MM ଆସିଲା ଭାଇ, ସମସ୍ତେ ନିଜ ଆଡ଼ୁ ନା ଭାବିଦେଲେ ଏମ୍ଏମ୍ର ମିନିଂ କ'ଣ ହେବ। ତ ତାପରେ ସେ ଆଉ ଗୋଟେ ପୋଷ୍ଟ କରିଥିଲେ MM ଯେଉଁ ୱାର୍ଡ଼ର ଫୁଲ୍ ଫର୍ମ ନେଇକି ସେ ଗୋଟେ ମାନେ ଆଣ୍ଟିସିପେଟ୍ ସମସ୍ତେ କ'ଣ କରୁଛନ୍ତି, ଯେମିତି ମୋହନ ମାଝୀଙ୍କର ବାୟୋପିକ୍ ହେବ କି MM ମୋହନ ମାଝୀ, ମନୋଜ ମିଶ୍ର MM, ସିଏ ବଲିଉଡ଼ରୁ ଓଲିଉଡ଼ ଆସିବେ କି ମୋହ ମାୟା, ମାନେ ଭାଇ ବହୁତ ସାରା ବହୁତ ମାନେ ବହୁତ ଫନି ଫନି ମାନେ ଡିସ୍କ୍ରିପ୍ସନ୍ ତାର ଆସୁଥିଲା, ମାଲ ମହୁ ମୋହ ମାୟା ମୋଏ ମୋଏ, ଭାଇ ଏମିତି ବହୁତ କିଛି ବହୁତ କିଛି।
ଭାଇ, ଏମ୍ଏମ୍ କଣ?
ମାନସ ମନ୍ଥନ।
What is MM?
MM, Mamma Mia.
MM କଣ ଭାଇ?
Mastermind.
What is MM?
Mera Mulk.
What is MM?
ମନର ମଣିଷ।
ଭାଇ, ଏମ୍ଏମ୍ କଣ?
ମହୁମାଛି।
ମନମୋହିନୀ।
ମା ମଙ୍ଗଳା।
ମରାମରି।
ମାୟା ମରିଚିକା।
ମାଲ ମହୁ ଜୀବନମତି।
ମାଲ ମାଣ୍ଡା।
मेरा मन।
ମଧୁମୟ।
ମିଶନ ମଙ୍ଗଳ।
ମଧୁମାଳ।
मौला मेरे।
ମନଟା ମାଗେ ମଦ।
ଏଇ ଟାଇପ୍ର ଜିନିଷଟା ଆକ୍ଚୁଆଲି ମୁଁ ଓଲିଉଡ଼ରେ ଏକ୍ସପେକ୍ଟ କରୁଥିଲି, କାରଣ ଓଲିଉଡ଼ରେ ଗୋଟେ ମୁଭି ଆସିବା ପୂର୍ବରୁ ଯେଉଁ ବଜ୍ ଆକ୍ଚୁଆଲି ଥାଏ, ମୋତେ କାହିଁ ଲାଗୁନଥିଲା ସେତିକି ରେଟ୍ରେ ଥିଲା। ଯେମିତି ଜଣେ ଦୁଇ ଜଣ ଷ୍ଟାରଙ୍କର ହିଁ ବଜ୍ ରହୁଛି, ଯେମିତି ଅନୁଭବ, ବାବୁସାନ, ଏମାନଙ୍କର ଗୋଟେ ପ୍ରୋଜେକ୍ଟ ଆସିବା ପୂର୍ବରୁ ଆମେ ଆକ୍ଚୁଆଲି ଏକ୍ସାଇଟେଡ଼ ହେଉଛେ ଯେ ନା କ'ଣ ହେବ, କାହା ଉପରେ ମାନେ ଷ୍ଟୋରି ଲାଇନ୍ କ'ଣ ହେବ, ଆକ୍ଟର କେବେ। ଏ ଯେଉଁ ଜଣେ ଦୁଇ ଜଣଙ୍କୁ ଛାଡ଼ିକି ଆମ ଭିତରେ ଏକ୍ସାଇଟମେଣ୍ଟ ଆଉ କେଉଁ କ୍ୟାରେକ୍ଟର ପାଇଁ ତ ରହୁନି କି ଆଉ କେଉଁ ମୁଭି ପାଇଁ ରହୁନି। ବଟ୍ ଏଇ ଯେଉଁ ମୁଭିଟା ପାଇଁ ସେ ତାକୁ ଯେଉଁ ଟାଇପ୍ର ମାର୍କେଟିଂ କଲେଣି ଫ୍ରମ୍ the ବିଗିନିଂରୁ, କି ତାର ଟାଇଟେଲକୁ ନେଇକି ବି ଯେଉଁ ଖେଳ ଏମାନେ ଖେଳୁଛନ୍ତି, କି ଯେଉଁଟାକି ଆକ୍ଚୁଆଲି ମୋତେ ଭଲ ଲାଗୁଛି, କାରଣ
बैठे बैठे क्या करे, करना है कुछ काम, शुरू करें अंताक्षरी लेके प्रभु का नाम।
मौला मेरे
मेरे मौला।
मौला मेरे मौला मेरे मौला मेरे।
मेरा मन डोले, मेरा तन डोले, मेरा मन डोले, मेरा तन।
मेरा।
ଖାଲି ରୋମାଣ୍ଟିକ ହେଲା।
ଓଡ଼ିଆ ଅସ୍ମିତା କଥା ପଡିଛି, ଗୋଟେ ହିନ୍ଦୀ ଗୀତ ଚଲେଇଛୁ। ଓଡ଼ିଆ ଗୀତ ଗାଉନୁ।
ମୋର ମନ ଉଡ଼ି ଯାଏ ମନ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଟେନସନ, ଟେନସନ, ସମସ୍ତେ ଏମଏମ ରେ ଗାଉଛ ଟେନସନ। ଅନୁପମ ପଟ୍ଟନାୟକ କଣଟା ଆନାଉନ୍ସ କରିଛନ୍ତି ଏମଏମ। କଥା କଣ? କଣ?
ଲୋକମାନଙ୍କ ମଧ୍ୟରେ ଷ୍ଟାର୍ଟିଂରୁ ଗୋଟେ ଏକ୍ସାଇଟମେଣ୍ଟ ଲେବୁଲ୍ ରହୁଛି, ଏମ୍ ଏମ୍ କ'ଣ, ଏଥିରେ ଆଉ ଯେଉଁ 6 ଜଣ ଅଛନ୍ତି ଷ୍ଟାରକାଷ୍ଟ, ତାଙ୍କୁ ଛାଡ଼ିକି ଆଉ କିଏ କିଏ ଅଛନ୍ତି, ତ ବହୁତ ସାରା ଜିନିଷ। ତ ଆର ମାନେ ମିନିଂଟା କ'ଣ ହେବ, ଆର ଆକ୍ଚୁଆଲ୍ ଟାଇଟେଲଟା କ'ଣ ହେବ, ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। କାରଣ ଆପଣମାନେ ଦେଖନ୍ତୁ, ବଲିଉଡ଼, ହଲିଉଡ଼ କି ସେ ଟଲିଉଡ଼ ହଉ କି ଯାହା ବି ହଉ, ସେମାନେ ଗୋଟେ ମୁଭି କରିବା ପୂର୍ବରୁ ସେମାନଙ୍କ ନାଁରେ ପ୍ରଥମେ ଖେଳୁଛନ୍ତି। ଯେମିତି ରାଜମୌଲିଙ୍କର ଧର ଆଉ ଗୋଟେ ମୁଭି, ରାଜମୌଲିଙ୍କ ନାଁରେ ଏତିକି, ଏନ୍ଟିଆର୍ ଧର ଆଉ ଗୋଟେ ମୁଭି ଆସିବ, NTR 19, NTR 21। ଧର ଏବେ ପ୍ରଭାସର ଗୋଟେ ମୁଭି ଆସିବାର ଅଛି, ତ ପ୍ରଭାସ 21, ମାନେ ତାଙ୍କର ସେ ମୁଭିର ନମ୍ବରକୁ ନେଇକି ସେମାନେ ଗୋଟେ ଟ୍ରେଣ୍ଡିଂ ଷ୍ଟାର୍ଟ କରୁଛନ୍ତି। ତ ସେଇଟା ଏବେ ଓଲିଉଡ଼ରେ ଷ୍ଟାର୍ଟ ହେଇଛି, ଯେଉଁଟାକି ମୋତେ ବହୁତ ହିଁ ଖୁସି ଲାଗିଲା। That ବି ସେଇଟା ହେବା ଦରକାର, କାରଣ ଆମ ଇଣ୍ଡଷ୍ଟ୍ରି ଏବେ ଗ୍ରୋଇଂ ଷ୍ଟେଜ୍ରେ ଅଛି, ଆମେ ଏବେ ଗ୍ରୋ କରୁଛେ। ଏବେ ବି ବହୁତ ସାରା ମୁଭି ଅଛି ଯେଉଁମାନେ କି ବହୁତ ହି ଏକ୍ସଲେଣ୍ଟ କଲେକ୍ସନ୍ କଲେଣି, ତ ଆମେ ଭାଇ ପଛରେ ନାହିଁ। ତ ତେଣୁକରି ଆମକୁ ବି ସେଇ ଯେଉଁ ଷ୍ଟ୍ରାଟେଜି ପ୍ଲାନିଂ ବି ଆମକୁ ଗୋଟେ ମୁଭି ପାଇଁ କରିବା ଦରକାର, ଯେଉଁଥିପାଇଁ କି ଓଲିଉଡ଼ ପୁଣି ଆଉ ଥରେ ଗୋଟେ ବାର ସେଟ୍ କରିବ, that two ବି ବହୁତ ଆଗକୁ ଯିବ। ତ ଆମେ ତ ଏପର୍ଯ୍ୟନ୍ତ କେହି ହେଲେ ବି ଜାଣିନେ। ଯେତେବେଳେ ଏମ୍ଏମ୍ର ମାନେ ଆକ୍ଚୁଆଲି ରିଭିଲ୍ କରାହେବ ତା'ର ଫୁଲ୍ ଫର୍ମ କ'ଣ, ଆମେ ସମସ୍ତେ ଜାଣିଦେବା। ଆଉ କିଛି ଦିନ ଭିତରେ ବୋଧେ ହେଇଯିବ, କାରଣ ସେଇଟା କମିଂ ସୁନ୍ ହିଁ ସେମାନେ ଲେଖିଛନ୍ତି। ତ ଦେଖନ୍ତୁ, ଆପଣମାନେ ବି ନିଜେ ଖୋଜନ୍ତୁ ଏମ୍ଏମ୍ର ଫୁଲ୍ ଫର୍ମ କ'ଣ। ଆପଣମାନଙ୍କୁ ଯାହା ବି ଲାଗୁଛି ଏମ୍ଏମ୍ର ଫୁଲ୍ ଫର୍ମ ହେଇଥିବ, ଆପଣ ସେଇଟା କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ମୁଁ ତ ଭାଇ ବହୁତ ସାରା ସ୍ପେକୁଲେଟ୍ କରୁଛି କ'ଣ କ'ଣ ହେଇପାରିବ, ତ ଦେଖିବା ଯାହା ହେବ ଆମକୁ ସେଇଟା ଜଣାପଡ଼ିଯିବ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.